ଲୋକ ମରିଗଲେ ମଶାଣି ଖଣ୍ଡେ ମଧ୍ୟ ନାହିଁ।
ପୋକ ମାଛି ଦେଖିଲା ପରେ ବସିଛୁ ଆମେ ମା ଭଉଣୀ ସମସ୍ତେ ଆସି 7 ଦିନ ହେଲାଣି।
କମ୍ପାନୀ ଆପଣ ଜାଣିଛନ୍ତି, ବ୍ରିଟିଶ ପଲିସି ଯାହା, କମ୍ପାନୀ ପଲିସି ଯାହା।
ଆମେ ପାସ୍ ଯିବା କ'ଣ ଜାଗା ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ସରକାର ନୀତି ନିୟମ ଅନୁସାରେ ଆମକୁ ଡିସପ୍ଲେସ୍ କରାଯାଉ ବୋଲିକରି ସରକାର ସାଙ୍ଗରେ ଆମେ ଗୁହାରି କରୁଛୁ।
ବିଧାନସଭା ସମ୍ମୁଖରେ ଭିନ୍ନ ଭିନ୍ନ ଦାବି ନେଇକି ଭିନ୍ନ ଭିନ୍ନ ସଂଗଠନ ଆସୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଏମାନେ ରାୟଗଡ଼ାରୁ ଆସିଛନ୍ତି। ଏମାନଙ୍କର ଦାବି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କିଏ ବିସ୍ଥାପିତ ହେବାକୁ ଚାହେଁ ନାହିଁ, କିନ୍ତୁ ଏମାନେ ବିସ୍ଥାପିତ ହେବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି। ଯଦି ଟିକେ ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଏ ଭିଜୁଆଲକୁ ଯଦି ଆପଣ ଦେଖୁଥିବେ, ଯେଉଁ ଭିଜୁଆଲ ସହିତ ସେମାନେ ଆସିଛନ୍ତି, ଯେଉଁ ଫଟୋଗ୍ରାଫି ସହିତ ଆନ୍ଦୋଳନ କରିବା ଲାଗି, ଯେଉଁ ପଛପଟେ ଫ୍ୟାକ୍ଟ୍ରି ଦେଖୁଛନ୍ତି, ଏ ହେଉଛି ଆଲୁମିନା ଫ୍ୟାକ୍ଟ୍ରି ଏବଂ ତାରି ଭିତରେ ଏଇ ଯେଉଁ ଗ୍ରାମାଞ୍ଚଳବାସୀ ରହିଛନ୍ତି, ଏମାନଙ୍କର ଜମି ପଟା ସରକାର ନେଇଗଲେ, କିନ୍ତୁ ଏମାନଙ୍କୁ ଯେମିତି ଭାବେ ରଖିଲେ ପରବର୍ତ୍ତୀ ସମୟରେ ନା ଇଏ ଘରଟିଏ କରିପାରିବେ ନା ସୁଖର ଜୀବନଟିଏ ବିତାଇ ପାରିବେ, ଯାହାକୁ ନେଇକି ସେମାନେ ଆନ୍ଦୋଳନକୁ ଆସିଛନ୍ତି। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା।
ଯେତେବେଳେ 1996 ମସିହାରେ ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଷ୍ଠା ହେଲା ଏବଂ ଆମେ କମ୍ପାନୀକୁ ଜମି ଦେଇନୁ, ଆମେ ସରକାରଙ୍କ ମାଧ୍ୟମରେ ସରକାର ନେଇକି କମ୍ପାନୀକୁ ଦେଲେ। ଏବଂ ଚାଷ ଜମି ଯେଉଁଟାକି ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ମାନେ ନିର୍ଭର କରିକି ମାନେ ଆମ ଜୀବନ ଜୀବିକା ଆମେ ବଞ୍ଚି ପାରୁଥିଲୁ, ଆଜି ତ ଆମେ ହରେଇଛୁ। ଏବଂ ଯଦି ଦେଖିବେ, ଡି କରଳ ତଳ ସାହିକୁ ବିସ୍ଥାପିତ କରିଛନ୍ତି, ମାତ୍ର 10 ମିଟର ବ୍ୟବଧାନରେ ଉପର ସାହି ଅଛି, କିନ୍ତୁ ସେଇ ସାହିକୁ ବିସ୍ଥାପିତ କରିନାହାନ୍ତି। ଆପଣ ଦେଖିବେ, କମ୍ପାନୀ ପ୍ରତିଷ୍ଠା ହେଲେ କେତେ ପରିମାଣରେ ତାର ଶବ୍ଦ ପ୍ରଦୂଷଣ ହେଉଥିବ ଏବଂ ବାୟୁ ପ୍ରଦୂଷଣ ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି।
କ'ଣ ସବୁ ସମସ୍ୟା ଧୂଳିକଣା ଭିତରେ ଆପଣମାନେ କେମିତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି?
ଆଜ୍ଞା, କମ୍ପାନୀ କହିଥିଲା, କମ୍ପାନୀ ତମେ ଜମି ଦେଲେ କମ୍ପାନୀ ହେଲେ ଏଠି ତମେ ଧନୀ ହେଇଯିବ, ଇଂଲଣ୍ଡ ଆମେରିକା ପରି ସମୃଦ୍ଧ ହେଇଯିବ ବୋଲି କହିଲେ।
ଚାକିରି ଦେଲା କି ନାଇଁ ଟିକେ ଆଗେ କହିଲେ।
ଆଜି 20 ବର୍ଷ ହେଲା ପିଇବାକୁ ପାଣି ନାହିଁ, ଜମିହରାଙ୍କୁ ଚାକିରି ନାହିଁ, କୌଣସି ଗାଁକୁ ମଡ଼େଲ ଭିଲେଜ ନାହିଁ। ଆଜି ନାଇଁ ନାଇଁରେ ଜୀବନ ବଞ୍ଚୁଛୁ। ଆଉ ଦାବି କଲେ ପୋଲିସ ଆମକୁ ଲାଠି ମାରୁଛି, ଜେଲରେ ଭରୁଛି।
ପୋଲିସର ଲାଠି ମାଡ଼ ଖାଉଛନ୍ତି, ତା ଦେହରେ ଧୂଳି ଧୂଆଁ ବି ଖାଉଛନ୍ତି, ଜୀବନ କେମିତି ଗଲାଣି ଭାଇ କହିଲେ ଟିକେ।
ଆମେ ଯଦି କ'ଣ ନାଇଁ, ଆମର ଦେଖନ୍ତୁ, ଆମେ ଯଦି କୌଣସି ପ୍ରକାର କମ୍ପାନୀକି ଦାବି ମାଗିଗଲେ ପୋଲିସ ଲଗାଇକିରି ଆମକୁ ତାଙ୍କର ଗୁଣ୍ଡାଗିରି ଲୋକଙ୍କୁ ଲଗାଇକିରି ଆମର ଲୋକଙ୍କୁ ମାରା ଧେରା କରିକିରି ଆମର ଲୋକଙ୍କୁ କୌଣସି ଚାକିରି ବାକିରି ମାଗିଯିବୁ କି କମ୍ପାନୀ କ'ଣ କାମ ଦାମ ମାଗିଯିବୁ ବୋଲେ ଭିତରକୁ ପଶାଇବାକୁ ଦେଉନାହାନ୍ତି। ଆଉ
ଆପଣ ସମସ୍ତେ ଆଦିବାସୀ ଅଧ୍ୟୁଷିତ ଇଲାକା ଆଜ୍ଞା।
ସମସ୍ତେ ଆଦିବାସୀ ହରିଜନ। ଡିକରଲ ଉପର ସାହି ଆମର 24 ଖଣ୍ଡ ଗାଁ ମଧ୍ୟରୁ ମାନେ ଚାରିପାର୍ଶ୍ୱରେ ଜମି ନେଇକିରି ଆମକୁ ମଝିରେ ଛାଡ଼ି ଦେଇଛି। ତ ଆମେ ବହୁତ ଅସୁବିଧାରେ ଅଛୁ। ଯଦି ସେ ଭବିଷ୍ୟତରେ ଆମର ସେ ଜାଗା ଚାରିପାର୍ଶ୍ୱ ନେଇଯିବ ତ ଆମକୁ ଆଉ ବଞ୍ଚିବାର ରାସ୍ତା ନାହିଁ।
ସରକାର ଯେତେବେଳେ ଆପଣମାନଙ୍କର ନେଲେ ଜମି ନେଲେ, ଆଲୁମିନା କାରଖାନା ବନା ହବ, ସେତେବେଳେ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଆଉ କ'ଣ କେତିକି ପାଳନ କଲେ?
ସେମାନେ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ ହେଲା ପରେ ପିଲାମାନଙ୍କୁ ଶିକ୍ଷା ଟ୍ରେନିଂ କରି ଚାକିରି ବାକିରି ଦେବେ ବୋଲି କହିଥିଲେ। ଏବେ ଦେଖନ୍ତୁ, ଆମର ଭିଜୁଆଲ୍ ଦେଖନ୍ତୁ, ଡି କରୋଲ ଗୋଟେ ଉପର ସାହି ଗାଁ ଅଛି। ଡି କରୋଲ ଗୋଟେ ସାହିକୁ ଡିସପ୍ଲେସ୍ କରାହେଇଛି ଆଉ ଗୋଟେ ସାହିକୁ ଡିସପ୍ଲେସ୍ କରାହେଇନାହିଁ। କମ୍ପାନୀ
ଏବେ କ'ଣ ଆପଣ ଚାହୁଁଛନ୍ତି କି ବିସ୍ଥାପିତ ହେବା ପାଇଁ?
ବିସ୍ଥାପିତ ହେବାକୁ ଚାହୁଁଛୁ।
କ'ଣ ପାଇଁ ସେ ବିସ୍ଥାପିତ ହେବେ?
ବିସ୍ଥାପିତ ଦେଖନ୍ତୁ,
ନିଜ ମାଟି ନିଜ ଭିଟା ମାଟି ଛାଡ଼ିବେ?
ଗାଁର ଚତୁଃପାର୍ଶ୍ୱ ଜାଗା କମ୍ପାନୀ ନେଇଯାଇଛି। କମ୍ପାନୀର ଆମର 24 ଖଣ୍ଡ ଗାଁ ଭିତରୁ କମ୍ପାନୀ ଡି କରୋଲ ଉପର ସାହି କମ୍ପାନୀ ପରିସର ଭିତରେ ଅଛି। ଆମେ ପାସ୍ ଯିବା କ'ଣ ଜାଗା ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ସରକାର ନୀତି ନିୟମ ଅନୁସାରେ ଆମକୁ ଡିସପ୍ଲେସ୍ କରାଯାଉ ବୋଲିକରି ସରକାର ସାଙ୍ଗରେ ଆମେ ଗୁହାରି କରୁଛୁ।
ଏମାନେ ସରକାରଙ୍କ ଠାରୁ ଦାବି ଉପସ୍ଥାପନ କରୁଛନ୍ତି କି ଆମକୁ ବିସ୍ଥାପିତ କରାଯାଉ। ଇଏ ଗୋଟେ ଭିନ୍ନ, ଯଦି ଆପଣ ଏଭଳି ହୁଏତ ଦାବି କେହି ବି କରୁନଥିବେ, କିନ୍ତୁ ବଡ଼ କଥା ହେଲା ଏତେ ଦିନ ଧରି ବସିଲେଣି, କେହି ବି ଟିକେ ଆଲୋଚନା ପାଇଁ ଆସିଲେନି। ସାର୍, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ। ଏବେ ବି ସୁଦ୍ଧା ଆଲୋଚନା ପାଇଁ ଆସୁନାହାନ୍ତି। ବିଧାନସଭା ଚାଲୁଛି, ଯଦି ବିଧାୟକମାନେ ଆସିବେନି କିମ୍ବା ଯଦି ଯୋଉ ସିଓମ ଯାଇଥିଲେ ଆପଣମାନଙ୍କ ରାୟଗଡ଼ା ଜିଲ୍ଲା ବି ଯାଇଥିଲେ, ଆପଣଙ୍କର ଅଭିଯୋଗ ପତ୍ର ଆଣିଥିଲେ କି ନାହିଁ ଟିକେ କହିଲେ ଆଗେ। ଏଠି ସେଟା
ଦୀର୍ଘ 7 ଦିନ ଧରି ଆମେ ଯେଉଁ ଧାରଣା ଦେଇଛୁ, ଆପଣ ଯାହା କୋଶ୍ଚିନ୍ କରୁଛନ୍ତି, ଆମେ ତାଙ୍କୁ ଦାବିପତ୍ର ଆମେ ଦେଇଛୁ। ଯଦି ରାୟଗଡ଼ା ଜିଲ୍ଲାରେ ଏଇ ଦାବିପତ୍ର ଆମର ଯଦି ସକ୍ସେସଫୁଲ୍ ହେଇଥାନ୍ତା, ତ ଆମେ ମା ଭଉଣୀ ଛୋଟ ଛୋଟ ଛୁଆ ଧରିକିନା ରାଜରାସ୍ତାରେ ଆସିନଥାନ୍ତୁ। ଡିକରଲକୁ ଏବଂ ଡିମୁଣ୍ଡିକୁ ବିସ୍ଥାପିତ କରାଯାଉ। କହିବାର ଅର୍ଥ ହେଉଛି, ଏଇ ଜିନିଷଟା ମୁଁ କହୁଛି, ଆପଣ ଡିକରଲ ଗୋଟେ ଗାଁ, ଯେଉଁଟାକି ଉତ୍କଳ ଆଲୁମିନା 24 ଖଣ୍ଡ ଗାଁ ମଧ୍ୟରେ କେବଳ ଡିକରଲ ଗାଁଟା ହିଁ ତାର ପରିସର ମଧ୍ୟରେ ଅଛି, କମ୍ପାନୀର ବାଉଣ୍ଡରୀ ଭିତରେ ଅଛି। ଏପରିକି ପରିସ୍ରା କରିବା ପାଇଁ ମଧ୍ୟ ଡିକରଲ ଗ୍ରାମକୁ ଖଣ୍ଡେ ପରିମାଣ ହେଲେ ଜାଗା ନାହିଁ। ଆଉ ଆପଣଙ୍କୁ କହିବା ଦେଇ ଗୋଟେ ଦୁଃଖର ବିଷୟ, ଯେଉଁଟାକି ଡିମୁଣ୍ଡିର ଲୋକ ମରିଗଲେ ମଶାଣି ଖଣ୍ଡେ ମଧ୍ୟ ନାହିଁ, ଯେଉଁଟାକି ମଶାଣି ଆମେ ଯଦି ଦାହ କରୁଛୁ, ତାର ନଦୀ ଖଣ୍ଡିରେ ପାଣି ଆସି ତାକୁ ଦାହକୁ ଭସେଇ ନେଇଯାଉଛି।
ବିଡ଼ମ୍ବନା।
ହେଲା ମୁଖ୍ୟ କଥା ଯଦି ଆମେ ଦେଖିବା, ସରକାର ସବୁ ଜାଗା ନେଇଗଲେ କେବଳ ଘର ଖଣ୍ଡିଏକୁ ଛାଡ଼ିକି। ବର୍ତ୍ତମାନ ଯଦି ଆପଣ ଆଉ ଗୋଟେ ଘରଟିଏ ପରିବାର ବଢ଼ିବ, ତାହେଲେ ଆଉ ଗୋଟେ ଘର ବି କରିପାରିବେ ନାହିଁ। ଆପଣ ଯେଉଁ ସରକାରୀ ଯୋଜନା ଅନୁସାରେ ଲାଟ୍ରିନ୍ ବାଥରୁମ୍ ଦିଆଯାଉଛି, ଯାହାକୁ ଅଭିଯୋଗ ହେଉଛି ତାକୁ ମଧ୍ୟ କରିବାକୁ ଜାଗା ନାହିଁ, ଯେଉଁଥିପାଇଁ ସେମାନେ କହୁଛନ୍ତି ଆମକୁ ବିସ୍ଥାପିତ କରିଦିଅ। କିନ୍ତୁ ପ୍ରସଙ୍ଗ ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସେମାନଙ୍କ ପାଖକୁ ଯାଇଥିଲା, ଅଭିଯୋଗ ପତ୍ର ଦେଇଥିଲେ, ସେତେବେଳେ କୁହାଗଲା କି ସମାଧାନ ହେଇଯିବ। ଯଦି ଆଜି ସମାଧାନ ହେଇଥାନ୍ତା, ତାହେଲେ ପିଲା ଛୁଆଙ୍କୁ ନେଇକି 7 ଦିନ ଧରିକି ଖରା ବର୍ଷାରେ ଏଭଳି ଭାବରେ ଗରମ ଗୁଳୁଗୁଳିରେ ସେମାନେ କେବେ ଆସି ରାଜରାସ୍ତାରେ ବିକ୍ଷୋଭ କରିବାକୁ ପଡ଼ିନଥାନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।